ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ତୁଳସୀ ଗଛ ପୂଜା କଲାବେଳେ କହିଦିଅ ଏହି ତିନୋଟି ନାମ, ଯାହା ମାଗିବେ ତା ପାଇବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳସୀ ଗଛ ଆମ ହିନ୍ଦୁ ଧର୍ମ ଅନୁଯାୟୀ ବହୁତ ପବିତ୍ର ଓ ପୂଜନୀୟ ଗଛ ଅଟେ। ହିନ୍ଦୁ ପରିବାରରେ ଏହି ଗଛ ସମସ୍ତଙ୍କ ଘରେ ବାସ କରିଥାଏ ଓ ଯାହା ଘରେ ତୁଳସୀ ଗଛ ନଥାଏ ସେହି ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ନାମ କହିବୁ ଯାହା ଚୁପଚାପ ତୁଳସୀ ଗଛ କାନରେ କହିଲେ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ ଓ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପଦ୍ମ ପୁରାଣ ଅନୁସାରରେ ଯେଉଁଠି ତୁଳସୀରେ ଗଛ ଥାଏ ସେଇ ତ୍ରିଦେବଙ୍କ ନିବାସ ହୋଇଥାଏ। ଆଜି ଆମେ ଗୋଟିଏ ଖାସ୍ ମନ୍ତ୍ର କହିବାକୁ ଯାଉଛୁ। ଯଦି ଏହି ମନ୍ତ୍ରର ଜପ ତୁଳସୀ ପୂଜା କରିବା ସମୟରେ କରୁଛେ, କିଛି ଦିନରେ ଆପଣଙ୍କର ସମସ୍ୟା ସମାଧାନ ହେବ। ଦର୍ଶକ ବନ୍ଧୁ, ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଏ। ଯେଉଁଭଳି ସୂର୍ଯ୍ୟ ଆସିଲେ ଅନ୍ଧକାର ନଷ୍ଟ ହୋଇଯାଏ। ଯଦି ଆପଣଙ୍କ ଘରେ ଗ୍ରହର ପ୍ରଭାବ ରହିଥାଏ, ଘରେ ସବୁବେଳେ ଗରିବ ରହିଥାଏ, ପଇସା ଆସୁଛି କିନ୍ତୁ ରହୁନି, ଜୀବନରେ କିଛି ନା କିଛି ସମସ୍ୟା ରହୁଛି, ତେବେ ଏହି ମନ୍ତ୍ର ଏହି ପ୍ରକାର ଅଟେ। ଦର୍ଶକ ବନ୍ଧୁ, କ'ଣ ନା ସେ ମନ୍ତ୍ର ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରଂ ନିତ୍ୟାଙ୍ଗ ତୁଳସୀ ତ୍ୱାଙ୍ଗ ନମସ୍ତୁତେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଆପଣ ପୂଜା କଲାବେଳେ ଜପିବେ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଏମିତି ଗୋଟିଏ ଗଛ ଯାହା ସମସ୍ତଙ୍କ ଘରେ ରହିଥାଏ ଓ ହିନ୍ଦୁ ଧର୍ମ ଅନୁଯାୟୀ ତୁଳସୀ ପୂଜା ଅତ୍ୟନ୍ତ ଆବଶ୍ୟକତା ଅଟେ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ ଓ ନାରାୟଣଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବାସ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତୁଳସୀ ଗଛ ପାଖରେ କଚଡ଼ା ରଖିବା ବହୁତ ଖରାପ ଅଟେ। ସଦା ସର୍ବଦା ଆପଣ ସଫା ସୁତୁରା ତୁଳସୀ ଗଛ ମୂଳରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଘରର ସମସ୍ୟା ଯଦି କିଛି ବଢ଼ିଥାଏ, ସଫାସୁତୁରା ରଖିବା ଦ୍ୱାରା ଆପଣଙ୍କର ହଠାତ୍ କୌଣସି ଭଲ ଖବର ମିଳିବାକୁ ଯିବ। ଯଦି କଚଡ଼ା ଆପଣ ଗଛ ପାଖରେ କଚଡ଼ା ରଖିବେ, ବହୁତ ଖରାପ ଅଟେ। ଏହାଦ୍ୱାରା ଆପଣଙ୍କର ଘରର ସମସ୍ୟା ବଢ଼ିଥାଏ ଏବଂ ହଠାତ୍ କୌଣସି ଦୁର୍ଘଟଣା ଶିକାର ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ତୁଳସୀ ଗଛ ପାଖରେ କୌଣସି ପ୍ରକାରର କଚଡ଼ା ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଚପଲ ରଖିବା ଉଚିତ ନୁହେଁ। ଓ କାହିଁକି ନା ତୁଳସୀ ଗଛକୁ ଆମେ ପୂଜା କରିଥାଉ। ତୁଳସୀ ଗଛକୁ ବାସ୍ତୁ ଶାସ୍ତ୍ରରେ ବହୁତ ମହତ୍ଵ ଦିଆଯାଇଛି। ଏହା ଅନୁଯାୟୀ ବାସ୍ତୁ ଦୋଷ ଦୂର କରିବା ପାଇଁ ତୁଳସୀ ଗଛ ସବୁଠାରୁ ଆବଶ୍ୟକତା ଏବଂ ମହତ୍ଵପୂର୍ଣ୍ଣ ଗଛ ଅଟେ। ତୁଳସୀ ଗଛ ବହୁତ ଲାଭକାରୀ ଗୁଣ ସହ ଆପଣଙ୍କ ସବୁ ପ୍ରକାର ଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।